Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ପ୍ରାଇମେରୀ ଶିକ୍ଷକ ବଦଳି ପାଇଁ ମାର୍ଚ୍ଚ 17ରୁ ଆବେଦନ, ଜୁନ୍ ସୁଦ୍ଧା ସରିବ ବଦଳି ପ୍ରକ୍ରିୟା। ମେସେଜଟା ଥିଲା, ଆଉ ଟିକେ ଡିଟେଲରେ ଆପଣଙ୍କର ଆଲୋଚନା ହେବ ଏଥିରେ, ତେଣୁ ସେଟା ଦେଖିବା। ତା ସହିତ ଆପଣଙ୍କର ଟ୍ୟାକ୍ସ ରେଜିମ୍ ଦେଖିବା। ଯେଉଁ ଆପଣମାନଙ୍କର ବଜେଟ୍ ଯେଉଁ ଆସିଛି, ନୂଆ ବଜେଟ୍ ଆସିଛି, ସେଥିରେ ଆପଣଙ୍କ ଟ୍ୟାକ୍ସ ରେଜିମ୍ରେ ଆପଣମାନେ ଟ୍ୟାକ୍ସ ଅନ୍ତର୍ଭୁକ୍ତ ହେଉଛନ୍ତି ନା ଆପଣମାନେ ଜାଣିପାରିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଇଏ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ଟ୍ୟାକ୍ସ ଦେଉଛି ଆଉ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖିବା ଚାଲନ୍ତୁ, ନ୍ୟୁ ଟ୍ୟାକ୍ସ ରେଜିମ୍ ଆମେ ଦେଖିବା। ଆପଣମାନଙ୍କର ସ୍ଲାବ୍ ଟିକେ ଦେଖିଦେବା କେମିତି କ'ଣ ହେଇଛି। ଦେଖନ୍ତୁ, ଆୟକର ସ୍ଲାବ୍ ଯେଉଁଟା ଆସିଛି, ଯେଉଁଟା ଆପଣମାନେ ଦେଖିପାରିବେ ଏଇଠି ଏକାଥରେ ଦେଖିବା। 12 ଲକ୍ଷ ପର୍ଯ୍ୟନ୍ତ ଆୟକରଟା ଶୂନ ରଖିଛି। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟକର 15% ଅଛି। 16ରୁ 20% ପର୍ଯ୍ୟନ୍ତ ଆୟକର ଅଛି ଆପଣମାନଙ୍କର 20%। 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟକର ଆପଣଙ୍କର 25%। 24 ଲକ୍ଷରୁ ଅଧିକ ହେଲେ 30%। 12 ଲକ୍ଷ ପର୍ଯ୍ୟନ୍ତ ଯଦି ହେଲା ଆୟ, ତାହେଲେ ଆପଣମାନଙ୍କର ଜିରୋ, ଯେଉଁଟା ଗୋଟେ ଭଲ ଆପଣମାନଙ୍କର ମଧ୍ୟବିତ୍ତ ବଜେଟ୍, ଯେଉଁଟାକି 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼। 0ରୁ 4 ଲକ୍ଷ ପର୍ଯ୍ୟନ୍ତ ଆୟକର ନାହିଁ। 4ରୁ 8 ଲକ୍ଷ ପର୍ଯ୍ୟନ୍ତ 5%। 8ରୁ 12 ଲକ୍ଷ ପର୍ଯ୍ୟନ୍ତ 10% ଟିକସ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ 15। 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20। 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25 ଏବଂ 25ରୁ ଅଧିକ ହେଲେ 30%। ନୂଆ IT slab ଘୋଷଣା, ବେତନଭୋଗୀ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି। ତାହେଲେ ଆପଣମାନେ ଭାବୁଥିବେ କି 4 ଲକ୍ଷ ପର୍ଯ୍ୟନ୍ତ ଯଦି ନାହିଁ, ତାହେଲେ 4ରୁ 8 ଲକ୍ଷଟା କାହିଁକି? ଯଦି ଆପଣମାନଙ୍କର ସାଲେରୀ 12 ଲକ୍ଷରୁ ଆପଣମାନଙ୍କର ଅଧିକ ହେବ, ତାହେଲେ ଆପଣଙ୍କର 4ରୁ 8 ଲକ୍ଷ ଭିତରେ ଗୋଟେ ରହିବ ସ୍ଲାବ୍। 8ରୁ 12 ଲକ୍ଷ ଭିତରେ ଯଦି ଗୋଟେ ରହିବ ସ୍ଲାବ୍, ତାହେଲେ ଏଇଭଳି ଆପଣମାନଙ୍କ ସ୍ଲାବ୍ ହେଇକି ଯିବ। ଯଦି ଆପଣ 12 ଲକ୍ଷରୁ କମ୍ ଅଛି, ତାହେଲେ ଆପଣମାନଙ୍କର ଆୟକର ନାହିଁ। ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟ କିଛି ସ୍ଲାବ୍ ବଢ଼େଇଛି। କାହିଁକି ବଢ଼େଇଛି? କାରଣ ଆଗକୁ ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ ଆସୁଛି, ଏଇଟ୍ ପେ କମିଶନକୁ ରିଗାର୍ଡ଼ିଂ ଆଖିରେ ରଖିକି ଏଇ ଜିନିଷଟାକୁ ସେମାନେ କରିଛନ୍ତି। ଦେଖନ୍ତୁ, ବଜେଟ୍ରେ ବଡ଼ ଘୋଷଣା, ଆୟକର ଛାଡ଼ ଘୋଷଣାକୁ 12 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି, ଯେଉଁଟାକି ଭଲ ଜିନିଷ, ଯେଉଁଟାକି 12 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆୟକର ରିଟର୍ଣ୍ଣିଂ ଫାଇଲ୍ କରିବା ପାଇଁ ସମୟସୀମାକୁ 2 ବର୍ଷରୁ 4 ବର୍ଷ ମଧ୍ୟ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା ମଧ୍ୟ କରିଛନ୍ତି, ଯେଉଁଟାକି ଗୋଟେ ମଧ୍ୟବିତ୍ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ, ଯେଉଁମାନଙ୍କ ଇନକମ୍ ୟାରି ଭିତରେ ଯାଉଛି, ସେମାନଙ୍କୁ ଗୋଟେ ବଡ଼ ଉପହାର ମଧ୍ୟ ଦିଆଯାଇଛି, ଯେଉଁଟାକି ଟ୍ୟାକ୍ସ ରେଜିମ୍ରେ ଆପଣମାନେ ଦେଖିପାରିବେ। 0ରୁ 4 ଲକ୍ଷ ପର୍ଯ୍ୟନ୍ତ ଜିରୋ। 4 ଲକ୍ଷ 1ରୁ 8 ଲକ୍ଷ ପର୍ଯ୍ୟନ୍ତ 5% ରହିଲା, ଯେଉଁଟାକି ଆପଣଙ୍କର 12 ଲକ୍ଷ ପର୍ଯ୍ୟନ୍ତ, ଯେଉଁଟା ଆପଣଙ୍କର 8ରୁ 12 ଲକ୍ଷ ପର୍ଯ୍ୟନ୍ତ 10% ରିବେଟ୍ ହେବ ଆପଣମାନଙ୍କର। 12 ଲକ୍ଷ, 12 ଲକ୍ଷ ପରେ 15, ତାପରେ ଆପଣଙ୍କର 20, ତାପରେ 25, ତାପରେ 30। If the total salary individual person 12 ଲକ୍ଷ 75, then the tax liability would be zero. See let's now. ତାହେଲେ ଆପଣଙ୍କର tax liability, there is a standard deduction ହେବ, ଯେଉଁଟାକି ଆପଣଙ୍କର କୁହାଯାଇଛି। ସେଟା ଆପଣମାନଙ୍କର ଆଗକୁ ଧୀରେ ଧୀରେ ଏଥିପାଇଁ ନୋଟିଫିକେସନ୍ ମଧ୍ୟ ପଳେଇ ଆସିବ। ତାପରେ ଦେଖନ୍ତୁ, ଟିକେ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଆଲୋଚନା କରିବା। ଦେଖନ୍ତୁ, 2025ରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଟାଇମ୍ ଲାଇନ୍ ପ୍ରକାଶ ହେଇଛି। ମାର୍ଚ୍ଚ 1ରୁ ବଦଳି ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ ଶେଷ ସୁଦ୍ଧା ସରିବ। ଏନେଇ ପ୍ରାଇମେରୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶା ବିଦ୍ୟାଳୟ ବା ଓସେପା ତରଫରୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ସମେତ ସମସ୍ତ ଜିଲ୍ଲା ଏବଂ ବ୍ଲକ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଅଛି। ବଦଳି ଆରମ୍ଭ ପାଇଁ ଆଗ୍ରହୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାର୍ଚ୍ଚ 1ରୁ ମାର୍ଚ୍ଚ 16 ତାରିଖ ମଧ୍ୟରେ ସେମାନଙ୍କ ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ଟିଚର ପ୍ରୋଫାଇଲ୍ ଯେଉଁଟା। ଏହାପରେ ମାର୍ଚ୍ଚ 17ରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବଦଳି ପାଇଁ ଅନଲାଇନ୍ରେ ଆବେଦନ କରିବାକୁ ହେବ। 2ରୁ ନେଇକି 11 ତାରିଖ ପର୍ଯ୍ୟନ୍ତ ବିଇଓ ଏବଂ ଡିଇଓ ମାନେ ସେମାନଙ୍କର ଆବେଦନକୁ ଯାଞ୍ଚ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ 15ରୁ 19 ତାରିଖ ମଧ୍ୟରେ ମେଡ଼ିକାଲ ବୋର୍ଡ଼କୁ ପଠାଯିବ। ସେଠାରେ ମେ 9 ତାରିଖରୁ ଚୂଡ଼ାନ୍ତ ରିପୋର୍ଟ ମିଳିଲା ପରେ 12 ତାରିଖ ସୁଦ୍ଧା ପୋର୍ଟାଲ ଅପଲୋଡ଼ ହେବ। 19ରୁ 26 ତାରିଖ ମଧ୍ୟରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଟ୍ରାନ୍ସଫର କମିଟି ବସି ତାଲିକା ଚୂଡ଼ାନ୍ତ କଲା ପରେ 28 ଏବଂ 29 ତାରିଖର ବଦଳି ଆବେଦନ କରାଯିବ। ଜୁନ୍ 6 ତାରିଖ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ବିଦ୍ୟାଳୟରେ ଯୋଗ ଦେବେ ବୋଲି କୁହାଯାଇଛି। ତାହେଲେ ଆପଣମାନଙ୍କର ଜୁନ୍ 6 ସୁଦ୍ଧା ଯୋଗ ଦେବେ ବୋଲି କୁହାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ସମସ୍ତ ଟିଚରମାନେ ଏଇ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଟିକେ ଭଲସେ ଦେଖିଦିଅନ୍ତୁ। ତା ସହିତ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଯଦି ସେମାନଙ୍କର କିଛି ମେଡ଼ିକାଲ ଗ୍ରାଉଣ୍ଡସ୍ ଅଛି, ତାହେଲେ ମେଡ଼ିକାଲ ଆପଣମାନଙ୍କର ପୂର୍ବ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମେଡ଼ିକାଲ ଗ୍ରାଉଣ୍ଡସ୍ ଅନୁସାରେ ଆପଣମାନେ ନିଜ ଜିଲ୍ଲାକୁ ଆସିପାରିବେ। ତା ସହିତ ଯଦି ମ୍ୟୁଚୁଆଲ୍ ଅଛି, ସେଥି ମଧ୍ୟ ଆସିପାରିବେ। ଆଉ ଯଦି କିଛି ସ୍ପାଉସ୍ ଗ୍ରାଉଣ୍ଡ ରହୁଛି, ତା ପାଇଁ ମଧ୍ୟ ଆପଣ ଆସିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।